Hey guys, welcome back a new vlog. ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କର ଭ୍ୟୁ ଆସୁନି, କମେଣ୍ଟ ଆସୁନି, ଲାଇକ୍ ଆସୁନି, ଏଇଟା ହେଉଛି କଥା। ଆଉ ଭିଡ଼ିଓ ଷ୍ଟାର୍ଟ କରିଛି, କ'ଣ କ'ଣ ହେଉଛି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦୁଃଖୀ ମଣିଷର ଆସିଛୁ ଗୋଟେ ବଢ଼ିଆ ଜାଗାକୁ। ଏଇଠି ନା ଟିକେ ଏମିତି ବୁଲାବୁଲି କଲା ବେଳକୁ ଦେଖିଲୁ ଏଇ ପରିବେଶ ଆମକୁ ଆଉ କେଉଁଠି ମିଳିବନି, ବହୁତ ଶାନ୍ତି ପରିବେଶ। କମେଣ୍ଟରେ କହିବେ ଆକ୍ଚୁଆଲି ଗାଁରେ ଶାନ୍ତି ମିଳେ ନା ସହରରେ ଶାନ୍ତି ମିଳେ?
ଚାଲ ଯିବା, ମନ୍ଦିର ଦେଖେଇବା।
ଯାଉଛୁ ଗୋଟେ ସୁନ୍ଦର ମନ୍ଦିର, ଗୋଟେ ପାହାଡ଼ ଉପରେ ଅଛି ଗୋଟେ ସୁନ୍ଦର ମନ୍ଦିରଟେ, ଯାଉଛୁ ସେଇଠି ଦେଖେଇବୁ। ଆଉ ମନେ ପଡ଼େ ଆଜି ମୋର,
ପଡ଼େ ଆଜି ମୋର ପିଲାଦିନ କାହାଣୀ।
ହାଏ ବ୍ରୋ, ମୋ କଣ୍ଢେଇ।
ରାଜା ଥିଲା ତୋ କଣ୍ଢେଇ ରାଣୀ, ମନେ
ଆସୁନି ମତେ କିଛି। ତଳେ ଏଇ ମନ୍ଦିରଟା, ଉପରକୁ ଯାଉଛ, ଗୋଟେ ସୁନ୍ଦର ମନ୍ଦିରଟେ ଅଛି। ଏଠି ମଉସା ଧାନ କୁଟୁଥିଲେ, ତାଙ୍କୁ ପଚାରିଲୁ, ସେ କହିଲେ ଏଇ ସାଇଡ଼ରେ ଯାଅ ଉପରକୁ ବୋଲି, ଯାଉଛୁ ଆଉ। ଓ ବିୟୁଟି ପ୍ଲେସ୍ ଦେଖୁଥିବେ, ପାହାଡ଼ରୁ ପାଣି ଆସିକି ଏଠି ରହୁଛି, ଯେହେତୁ ଏଇଟା ଗୋଟେ କୁଣ୍ଡ ଟାଇପ୍ର, ମାନେ ପୋଖରୀ ଟାଇପ୍ର ହେଇଯାଇଛି। ଆଉ ବଢ଼ିଆ ଜାଗା। ଲୋକେସନଟା ମୁଁ ଆପଣମାନଙ୍କୁ କହିନି, ବହୁତ ବଢ଼ିଆ ଜାଗା। ଗୋଟେ ଅଚାନକ ଏମିତି ଆସିକି ପହଞ୍ଚିଲୁ। ଭିଡ଼ିଓରେ ଫାଷ୍ଟ ଲାଷ୍ଟ ବନେଇ ରୁହନ୍ତୁ, ଦେଖେଇବି ପାହାଡ଼ ଉପରେ। ଆହୁରି ଦେଖୁଥିବେ, ତଳୁ ପ୍ଲେନ୍ ରୋଡ଼ ଥିଲା, ଏବେ ଉପରକୁ ଯାଉଛି, ବଢ଼ିଆ ରୋଡ଼ ଅଛି। ଗାଁ ଲୋକ ଏବେ ସଫା କରୁଛନ୍ତି ରୋଡ଼ଟାକୁ। ବଢ଼ିଆ ଷ୍ଟେପ୍ କରୁଛନ୍ତି ପଥରରେ। ଆମକୁ ଏମିତି ପାହାଡ଼ ଏରିଆରେ ଟ୍ରାକିଂ କରିବାକୁ ବହୁତ ଭଲ ଲାଗେ, କିନ୍ତୁ ବର୍ତ୍ତମାନ ଟିକେ ଆର୍ଥିକ ସମସ୍ୟା ଅଛି ବୋଲି ଆମେ କୁଆଡ଼େ ଯାଇପାରୁନୁ, କିଛି ନାହିଁ। ତାପରେ ବି ବହୁତ ଚେଷ୍ଟା ଚଲେଇଛୁ କରିବା ପାଇଁ, ଆଗକୁ ଭଲ ଭଲ ଜାଗା ଆପଣମାନଙ୍କୁ ଦେଖିବା ପାଇଁ। ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। Beautiful place.
ହଠାତ୍ ଗୋଟେ ଆମର ବାଣପୁର ପାଖରେ ଏରିଆଟା, ଇଏ ହେଉଛି ଆମର ବାଣପୁରର ବରଡ଼ି ଗ୍ରାମ। ଯେଉଁ ଆମର ଗମ୍ଭାରୀମୁଣ୍ଡା ଯିବା ରାସ୍ତାରେ ଯେଉଁ ବରଡ଼ି ଅଛି, ସେ ବରଡ଼ି ଗାଁକୁ ଆସିଲେ ଆପଣ ଦେଖିପାରିବେ ଆରାମସେ ଏଇ ସ୍ଥାନଟା। ଆଉ ବର୍ତ୍ତମାନ ଠାକୁର ଅଛନ୍ତି ତଳେ, ଫୁଟିକି ବାହାରିଛନ୍ତି ବୋଧେ। ତାପରେ ବର୍ତ୍ତମାନ ମନ୍ଦିରଟା ଯେଉଁ ପଛରେ ଦେଖୁଥିବେ, ସେ ମନ୍ଦିରଟା ଏବେ ବର୍ତ୍ତମାନ ତୋଳା ଚାଲିଛି। ସେ କିଛି ପୁରା ନିର୍ମାଣ ହେଇଗଲା ପରେ ଠାକୁର ଆସିବେ। ଆଉ ଦେଖନ୍ତୁ, ମୁଁ ଠାକୁରଙ୍କୁ ଦେଖୁଛି। ଯଜ୍ଞ ହବ, ବହୁତ କିଛି ହବ। ବଢ଼ିଆ ଜାଗା, A1 ଜାଗା। ଆମେ ଦେଖିନଥିଲୁ ଏମିତି ଜାଗା ଅଛି ବୋଲି ଆମର ଏଇଠି ନା। ଆଉ ବାଣପୁରରେ ତ ବହୁତ ଜାଗା ଅଛି, ତଥାପି ସେଇ ମଧ୍ୟରୁ ଏଇଟା ବି ଗୋଟେ ବହୁତ ବଢ଼ିଆ ଜାଗାଟେ। ଦେଖନ୍ତୁ, ବହୁତ ଦିନ ଅଛନ୍ତି ବୋଧେ। ଆଉ ଇଏ ହେଉଛନ୍ତି ବୋଧେ ଏହି ଭାବରେ ହେଇଛି। ଆଉ ଛୋଟ ସ୍ପେସ୍ଟା, ଯେହେତୁ ପାହାଡ଼ ଉପରେ ଅଛି ନା, ବହୁତ ଓସାର ହେଇନି। ଆଉ ଭିତରକୁ ଟିକେ ଯାଇକି ଦେଖିବା କ'ଣ ଅଛି ଏପଟେ। କାଳୁ ଆସିଲାଣି, କାଳୁ ରହିଗଲା ମୋତେ ଛାଡ଼ି ଦେଇକି। ନା, ଏପଟେ ବୋଧେ କାଠ ଫାଠ ଆଣିବାକୁ ଯାଉଛନ୍ତି, ରାସ୍ତା ସେମିତି କିଛି ନାହିଁ। ବେଲ ଗଛ ମୁଁ ପ୍ରାୟ ଜାଗା ଦେଖିଲିଣି ପାହାଡ଼ ଉପରେ। ଆମର ପ୍ରାୟ ଜାଗା ମୁଁ ଦେଖିଲିଣି ଏସବୁ ପାହାଡ଼ ଉପରେ ଠାକୁରଙ୍କର, ଶିବ ଠାକୁରଙ୍କର ଯେଉଁ ପ୍ରିୟ ପତ୍ର ବେଲପତ୍ର ବହୁତ ଜାଗାରେ ଅଛି। ଶାମୁକା ତ, ଶାମୁକା ପାହାଡ଼ରେ ତ, ସୋଲରୀ ପାହାଡ଼ ଯେଉଁ ଶାମୁକା ପାହାଡ଼, ସେଠି ଏତେ ପତ୍ର ଅଛି, ମାନେ ଏତେ ଗଛ ଅଛି କହିବାର ନାହିଁ। ବହୁତ ବଢ଼ିଆ ଲାଗିଲା ଜାଗାଟାକୁ ଆସିକି। କାଳେ କ'ଣ କହୁଛୁ କହ।
ମୁଁ ଆଉ କ'ଣ କହିବି, ସବୁ ତ ତମେ କହିଲ। ମୋତେ ଭାରି ଭଲ ଲାଗୁଛି, ଉତ୍କୃଷ୍ଟ, ଉତ୍ଫୁଲ୍ଲିତ, ଉନ୍ମାଦିତ,